ଏଇ ଦେଖନ୍ତୁ, ଆମ ମାଉସୀ ଶାଢି ଚୋରି କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଭିଡିଓ ଭାଇରାଲ ହେବା ପରେ ଲୋକ କହୁଛନ୍ତି, ଶାଢୀ ପିନ୍ଧିବନି ପଛେ ଏମିତି କୁବୁଦ୍ଧି କରିବ ନାହିଁ। ଦର୍ଶକ ବନ୍ଧୁ, ଗତ ଶନିବାର ଦିନ ଦ୍ୱିପହର ପ୍ରାୟ 1 ବେଳେ ଅନୁଗୁଳ ସହରର ଏ ଚିତ୍ର। ଗୋଟିଏ ଶାଢୀ ଦୋକାନରେ 10ରୁ 12 ଲକ୍ଷ ଟଙ୍କାର ଶାଢୀ ଚୋରି କରି ନେଇଛନ୍ତି। ଦର୍ଶକ ବନ୍ଧୁ, କୋଉଠି ପୁଣି ଜାଣିଛନ୍ତି? ଶାଢୀ ଭିତରେ ଲୁଗା ତଳେ ଲୁଚେଇ। ଏଇ ଦେଖୁନାହାନ୍ତି ଆମ ମାଉସୀ କେମିତି ଲୁଗା ଚୋରି କରୁଛନ୍ତି। 3-4 ଜଣ ସାଙ୍ଗ ହୋଇ ଆସିଛନ୍ତି। ଜଣେ ତାଙ୍କୁ ଲୁଚାଇ ଦଉଛି, ଜଣେ ତାଙ୍କୁ ଶାଢ଼ୀ ଦଉଛି, ଆଉ ଜଣେ ବୁଲେଇ ଦଉଛି, ଆଉ ଜଣେ ଦେଖାଉଥିବା ଲୋକଙ୍କର ମାଇଣ୍ଡ ଡାଇଭର୍ଟ କରୁଛନ୍ତି, ଅର୍ଥାତ୍ ଆଉ ଗୋଟିଏ ଲୁଗା ଦେଖାଇବା ପାଇଁ କହୁଛନ୍ତି। ଆଉ ସେହି ସମୟରେ ଆମ ମାଉସୀ ଇଆଡ଼େ ସିଆଡ଼େ ଅନେଇ ଜଙ୍ଘ ଭିତରେ ଜାକି ଦଉଛନ୍ତି। ଦର୍ଶକ ବନ୍ଧୁ, ତାପରେ କେମିତି 7-8 ଖଣ୍ଡ ଶାଢ଼ୀକୁ ଲୁଗା ଭିତରେ ପୂରେଇ ସାରିଲା ପରେ ଚାଲି ପାରୁଛନ୍ତି, ସେଇଟା ଆଶ୍ଚର୍ଯ୍ୟର କଥା, ଯାହା ସିସିଟିଭିରେ କଏଦ ହୋଇଛି। ନିକଟରେ ବୟନିକା ସାମ୍ନାରେ ଲାଗିଥିବା ଏକ ଦାମୀ କାରକୁ ଭଲ କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଅନୁଗୁଳ ସହରର ବୟନିକା ଆଗରେ ଏକ ଦାମୀ କାର ଲାଗିଲା। ଦର୍ଶକ ବନ୍ଧୁ, ଏହି କାରରୁ 6 ଜଣ ମହିଳାଙ୍କ ସମେତ ଜଣେ ବ୍ୟକ୍ତି କାରରୁ ଓହ୍ଲାଇ ଆସିଲେ। ବୟନିକା ଆଗରେ ଦାମୀ କାର, ସେଥିରେ ପୁଣି ଦାମୀ ଦାମୀ ମହିଳା ଆସିଲେ। ଦାମୀ କାର ଆଉ 6 ଜଣ ମହିଳା ଆସିଥିବା ଦେଖି ଅଧିକ ଟଙ୍କାର ଶାଢ଼ୀ କିଣିବେ ବୋଲି ଆଶା କରିଥିଲେ ଷ୍ଟୋର କର୍ମଚାରୀ। ହେଲେ ଦାମୀ କାରରେ ଆସିଥିବା ସେହି ମହିଳାମାନେ ଯେ ଚୋରଣୀ ହୋଇଥିବେ, ସେମାନଙ୍କ କଳ୍ପନା କରିନଥିଲେ। ଷ୍ଟୋରର କିଛି କର୍ମଚାରୀ ଖାଇବାକୁ ଯାଇଥିବା ବେଳେ 2 ଜଣ କର୍ମଚାରୀ ଥିଲେ, ସେମାନେ ଭଳିକି ଭଳି ଶାଢ଼ୀ ଦେଖାଉଥିଲେ। ଆଉ ଠିକ୍ ସେତିକି ବେଳେ ମହିଳା ଜଣଙ୍କ ଜଙ୍ଘରେ ଏକାଧିକ ଦାମୀ ଶାଢ଼ୀକୁ ଲୁଚାଇ କାରରେ ଛାଡ଼ି ଚାଲି ଆସୁଥିଲେ। ମହିଳାମାନେ ଷ୍ଟୋର ଛାଡ଼ିବା ପୂର୍ବରୁ ପ୍ରାୟ 7 ଲକ୍ଷ ଟଙ୍କାର ସମ୍ବଲପୁରୀ ଶାଢ଼ୀ ଚୋରାଇ ନେଇଥିଲେ। ଏନେଇ ବୟନିକା ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଖୋଳତାଡ଼ କରୁଛି। ଖବର ପାଇବା କ୍ଷଣି ଅନୁଗୁଳ ଆଇଆଇସି ପ୍ରକାଶ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ବୟନିକାରେ ପହଞ୍ଚି ପଚରାଉଚରା କରିଥିଲା। ସିସିଟିଭି ଯାଞ୍ଚରୁ ମହିଳାଙ୍କ କଳା କାରନାମା ଜଣାପଡ଼ିଥିଲା। ପୋଲିସ ଛାନଭିନ ଚଳାଇଛି। କାରଟି 55 ନମ୍ବର ଜାତୀୟ ରାଜପଥରେ ବଡ଼କେରା ଆଡ଼ୁ ଯାଉଥିବା ଜଣାପଡ଼ିଛି। ଶୁଣି ନିଅନ୍ତୁ ଏନେଇ କ'ଣ ପ୍ରତିକ୍ରିୟା ହସ୍ତଗତ ହୋଇଛି।
ହଠାତ୍ କିଛି ସାଉଥ୍ ଇଣ୍ଡିଆନ୍ସ ଆସିଲେ ଆଉ ମୁଁ ଏଇଠି କ୍ୟାସ୍ କାଉଣ୍ଟରରେ ବସିକିରି ବିଲିଂ କରୁଛି। ଭାଇ ଯାଇଛନ୍ତି ଖାଇବାକୁ। ସେଇ ଟାଇମ୍ରେ ଯେତେବେଳେ ମୁଁ କ୍ୟାସ୍ କାଉଣ୍ଟରରେ ବିଲିଂ କରୁଥିଲି, ତ ସେମାନେ ଆସିକି ନର୍ମାଲ୍ ଦେଖିଲେ। ତାଙ୍କ ସହିତ ଯିଏ ଜେଣ୍ଟସ୍ ଥିଲେ, ସିଏ ଟିକେ ବେଶୀ ତରତର ଭାବରେ ମାନେ ଇଏ କରୁଥିଲେ। ସେଇ ଟାଇମ୍ରେ ତାଙ୍କର ଯେଉଁ ଲେଡ଼ିଜ୍ ଆସିଛନ୍ତି, ସେମାନେ ସେପଟେ ଯାଇକିରି ଆମ ପିଲାଙ୍କୁ ଡିଷ୍ଟ୍ରାକ୍ଟ କରିଛନ୍ତି। ସେମାନେ ଚାହିଁଛନ୍ତି ଯେ ଆମେ ସମସ୍ତଙ୍କୁ କେମିତି ଆକ୍ଟିଭିଟିରେ ବ୍ୟସ୍ତ ରଖିବୁ, ତ ଆମକୁ ସୁବିଧା ହେବ, ଆମେ ଚୋରି କରିକି ନେଇପାରିବୁ। ତ ସେମାନେ ସେଇ କାଉଣ୍ଟର, କେବଳ ସେଇ ଗୋଟେ କାଉଣ୍ଟର ସେମାନେ ହିଁ ଫୋକସ୍ କରୁଛନ୍ତି। ଏତିକି ଟ୍ରାଞ୍ଜାକ୍ସନ୍ ଦିନକୁ ହେଉଛି, ତାଙ୍କର ସେଲ୍ ଏତିକି ହେଉଛି। ଯେହେତୁ ସମ୍ବଲପୁରୀର ଚାହିଦା ବଢ଼ିଗଲାଣି, ତ ସମସ୍ତେ ଜାଣୁଛନ୍ତି ଏଇନା ସମ୍ବଲପୁରୀ ଟଙ୍କା କୋଟି କୋଟି ଭ୍ୟାଲ୍ୟୁର ମାନେ ଇଏ ହେଲାଣି ବୋଲି। ତ ସିଏ ନେଇଛନ୍ତି ବି ଟିସୁ ପାଟ ହିଁ ଆମର କାଢ଼ିକିରି, ଯେଉଁଟାକି ତାର କଷ୍ଟ 40,000, 41,000 ରହୁଛି। ସେ ସେଇ ପାଟ ଗୁଡ଼ାକ ହିଁ ନେଇଛନ୍ତି।
ସବୁ ତାଙ୍କ ଫୁଟେଜ ନେଇକି ଯାଇଛନ୍ତି। ଆଉ ରାତି ସାରା ବୁଲିକିରି ସେ କେଉଁ ପଟେ ଯାଇଛନ୍ତି, ସେଟା ବି କହୁଥିଲେ କି ଏପଟେ ଯାଇଛନ୍ତି। ତାପରେ ଅଧିକ ଆମେ ତଦନ୍ତ ଚାଲିଛୁ। କାଲି ବି ଘଟଣା ଘଟିଥିଲା ଶନିବାର ଦିନ 11ଟା, 11 ତାରିଖ 1:15ରୁ 1:25 ଭିତରେ ଦ୍ୱିପହରେ, ଯେଉଁଟା 6ରୁ 7 ଜଣ ଆସିଥିଲେ। ସେଇଟା ଆମ ଖାଇବା ଟାଇମ୍ ଥିଲା। ମୁଁ ଯାଇଥିଲି, ଖାଇବାକୁ ଯାଇଥିଲି, ଆଉ ମୋର ସହଯୋଗୀ ଥିଲେ, ଆଉ ଆମ ପିଲା ବି ଥିଲେ। ସେଇ ଟାଇମ୍ରେ ଆସିକିରି ପିଲାମାନଙ୍କୁ କହିଛନ୍ତି ଇଏ ପଟେ ଦେଖାଅ, ସେପଟେ ଦେଖାଅ କହିକିରି ତାଙ୍କୁ ଉଜେଇ ଅଲଗା ସାଇଡ଼ରୁ ଶାଢ଼ୀ ଚୋରି କରି ନେଇଛନ୍ତି। ଆଉ
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।